ଆରେ, ମୋହିନୀ ତ ଏଟା ନେଇନାହାନ୍ତି। ଏଇ, ତୁ କୁଆଡ଼େ ଆସିଲୁ? ଆପଣ ଏଇଟା ଛାଡ଼ି ଦେଇ ଆସିଥିଲେ, ଏଇଟା ଦବା ପାଇଁ। ହଉ ହେଲା, ଦେ।
ଆରେ, କ'ଣ ହେଲା? ଠିକ ଅଛି ତ? I am sorry, actually ମୁଁ ଜାଣିଶୁଣି ମାରିନି, ଅଜାଣତରେ ମୋ ଗୋଡ଼ ସେ ଚେୟାରରେ ପଡ଼ିଗଲା।
ଦୁର୍ଗା, ବେଶୀ ଜୋରସେ ଲାଗିନି ନା?
ନାଇଁ ନାଇଁ, କିଛି ହେଇନି, ଟିକେ ବାଜିଗଲା।
ସୂର୍ଯ୍ୟ, ଟିକେ ତ ବାଜିଛି ତାର, ତୋର ଏତେ ବ୍ୟସ୍ତ ହେବା କ'ଣ ଦରକାର? ତୁ ଠିଆ ହେଲୁ କାହିଁକି? ବଢ଼ାବଢ଼ି କର।
ଦୁର୍ଗା, ସତରେ ତମେ ଆଜି ବହୁତ ବଢ଼ିଆ ରୋଷେଇ କରିଛ। ମୋତେ ଲାଗୁଛି ଆଜି ଅନେକ ଦିନ ପରେ ତମ ହାତ ରନ୍ଧା ମୁଁ ଖାଉଛି।
ତାମାନେ ତୁ କହୁଛୁ ଆ ଭିତରେ ତୁ ଆଉ ଦୁର୍ଗାର ହାତ ରନ୍ଧା ଖାଇନୁ?
କେଜାଣି, ମୁଁ କିନ୍ତୁ ଆଗରୁ କେବେ ପଚାରିନି କି ଆଜି ବି ପଚାରିବା ଦରକାର ନାହିଁ। ମୁଁ ଜାଣିଛି ଏସବୁ ଖାଇବା ଦୁର୍ଗା ହିଁ ରାନ୍ଧିଛି। ହଜାର ଲୋକ ରୋଷେଇ କରିଥିଲେ ବି ତା ଭିତରୁ ଖାଇବା ଚାଖିକି ମୁଁ କହିପାରିବି କି ଦୁର୍ଗାର ହାତ ରନ୍ଧା କୋଉଟା।
ତମେ ପୁରାପୁରି ଭୁଲ କହୁଛ ଭାଇ। ଯାହାକୁ ତମେ ଆଜି ଭାଉଜଙ୍କ ହାତ ରନ୍ଧା କହୁଛ, ପ୍ରକୃତରେ ଆଜି ତାକୁ ରାଧା ରାନ୍ଧିଛି। ଭାଉଜ ଆଜି କିଛି ବି ରାନ୍ଧି ନାହାନ୍ତି।
କ'ଣ କହିଲୁ? ନା, ଏଇଟା ଅସମ୍ଭବ କଥା। ଦୁର୍ଗାର ହାତ ରନ୍ଧା ଆଉ ଜଣେ କେବେ ରାନ୍ଧି ହିଁ ପାରିବନି।
ଏସବୁ କିନ୍ତୁ ଦୁର୍ଗାର ହାତ ରନ୍ଧା ନୁହଁ। ଅନ୍ତରା ଠିକ କହୁଛି। ଆଜି ଯାହା ବି ସବୁ ରାନ୍ଧିଛି, ସବୁ ରାଧା ହିଁ ରାନ୍ଧିଛି।
ଏଇଟା କେମିତି ସମ୍ଭବ? ଦୁର୍ଗା, ମା ଆଉ ଅନ୍ତରା ଯୋଉ କଥା କହୁଛନ୍ତି କଣ ସତ? ତମେ ଆଜି ରାନ୍ଧିନ?
ହଁ, ମା ଆଉ ଅନ୍ତରା ଯାହା କହିଲେ ସତ। ଆଜି ମୁଁ କିଛି ରାନ୍ଧିନି, ସବୁ ରାଧା ରୋଷେଇ କରିଛି। କିନ୍ତୁ ମୁଁ ତା ପାଖରେ ଠିଆ ହେଇ କେତେ ଲୁଣ, କେତେ ମସଲା, କେମିତି ରୋଷେଇ ହବ ସେ ସବୁ ବତେଇଛି। ନ ବତେଇଥିଲେ ସେ କେମିତି ରୋଷେଇ କରିଥାନ୍ତା? ଆଉ ତା ରୋଷେଇ ମୋ ହାତ ରନ୍ଧା ଭଳି କେମିତି ଲାଗିଥାନ୍ତା? ମୋରି କହିବା ଅନୁସାରେ ସେ ରୋଷେଇ କଲା।
ସେଇ କଥା କହୁନ, ନହେଲେ ତମ ଭଳି ରୋଷେଇ ଆଉ କିଏ କେମିତି କରିପାରିବ?
ଏଇ, ତୁ ଆଉ କାହିଁ ଠିଆ ହେଲୁ? ଯା।
ହଁ ରାଧା, ଯା, ତୁ ଖାଇବୁ ଯା।
ଏତେ ତରତର କାହିଁକି ଜେଜେମା? ସମସ୍ତେ ଖାଇସାରନ୍ତୁ, ତାପରେ ସେ ଖାଇବ। ଏଇ।
ତୁ ଯା ରୋଷେଇ ଘରେ ଥା, ଯାହା ଦରକାର ପଡ଼ିଲେ ମୁଁ ଡାକିବି, ଯା।
ବୋହୁମା, ଗହଣା ଦୋକାନୀ ଆସିଛି।
ହଉ, ତମେ ତାଙ୍କୁ କୁହ ବସିବା ପାଇଁ କି ମୁଁ ଆସୁଛି, ଯା।
ହଁ ମା।
ଗହଣା ଦୋକାନୀ କ'ଣ ପାଇଁ ଆସିଛି? ତାକୁ କିଏ ଡାକିଛି?
ମା, ସେ କଥା ମୁଁ କେମିତି କହିବି? ବୋଧେ କିଛି ନୂଆ ରକମର ଗହଣା ଆଣିଥିବ, ସେଇଆକୁ ଦେଖିବା ପାଇଁ ଆସିଥିବ। ଆଉ କ'ଣ, ଖାଇସାରିବା ତାପରେ ଦେଖିବା। ହ୍ୟାଲୋ, ସତରେ ତ ଏ ରାଧା ତ ବଢିଆ ରାନ୍ଧିଛି। ମା, ଆଜି ମୋ ହାତ ରନ୍ଧା ଖାଇ ମୋ ସ୍ୱାମୀ ଜାଣିପାରିଲେ ଯେ ମୁଁ ରୋଷେଇ କରିଛି। ତେଣୁ ମୁଁ ବୁଝିଗଲି ଯେ ସେ ମତେ କେତେ ଭଲ ପାଆନ୍ତି। ସିଏ ଯଦି ମୋ ହାତ ରନ୍ଧା ଚିହ୍ନି ପାରିଲେ, ତାହେଲେ ମୁଁ ଯାଇ ତାଙ୍କ ସାମ୍ନାରେ ଠିଆ ହେଇ ନିଜକୁ ଦୁର୍ଗା ବୋଲି କହିଲେ ସିଏ ମତେ ନିଶ୍ଚୟ ଚିହ୍ନି ପାରିବେ। ତାପରେ ମୋହିନୀ ଯେତେ ଚକ୍ରାନ୍ତ କଲେ ବି ମତେ ଏ ଘରୁ ବାହାର କରିଦେଇ ପାରିବେନି। ମୋ ସ୍ୱାମୀଙ୍କୁ, ମୋ ପରିବାରକୁ ମୁଁ ନିଶ୍ଚୟ ଫେରି ପାଇବି। ମତେ ଏ ଘରୁ ସେ କେବେ ବି ବାହାର କରିପାରିବେନି, ବରଂ ସେ ନିଜେ ଏ ଘରୁ ବାହାର ଯିବେ। କିନ୍ତୁ ସେଥିପାଇଁ ମତେ ମୋ ସ୍ୱାମୀଙ୍କ ସାମ୍ନାକୁ ଯିବାକୁ ପଡ଼ିବ। ତାଙ୍କ ପାଖକୁ ଯାଇ ମୋ ସହିତ କ'ଣ କ'ଣ ଘଟିଛି ସେସବୁ କହିବାକୁ ପଡ଼ିବ। ମୁଁ ତାଙ୍କ ସ୍ତ୍ରୀ ବୋଲି ତାଙ୍କୁ କହିବାକୁ ପଡ଼ିବ। ତାପରେ ମୋର ସବୁ ସମସ୍ୟା ଦୂର ହେଇଯିବ। ମୁଁ ଯିବି, ମୁଁ ନିଶ୍ଚୟ ତାଙ୍କ ସାମ୍ନାକୁ ଯିବି, ତାଙ୍କୁ ଯାଇ ସବୁ କଥା ସତ ସତ କହିଦେବି। ତତେ ଖାଲି ମୁଁ ଏତିକି ଗୁହାରି କରୁଛି ମା, ତୁ ମତେ ସାହା ହବୁ ମା, ତୁ ମତେ ସାହା ହବୁ, ମତେ ସାହା ହବୁ।
ତମକୁ ଏଇସବୁ ଗହଣା ଆଣିବା ପାଇଁ କିଏ କହିଥିଲା?
କିଏ କ'ଣ କହିବା ଦରକାର ମା? ମୁଁ କ'ଣ ଏ ଘରକୁ ନୂଆ ଆସିଛି? ଦୋକାନକୁ ନୂଆ ଡିଜାଇନର ଗହଣା ଆସିଥିଲା ତ, ତେଣୁ ନେଇ ଆସିଲି। ପସନ୍ଦ ଆସିଲେ ରଖିବି। ଆପଣ ବି ଦେଖୁନାହାନ୍ତି ମା, ଦେଖନ୍ତୁ।
ମୁଁ ଆଉ କ'ଣ ଦେଖିବି? ପିଲାମାନେ ତ ସମସ୍ତେ ଦେଖୁଛନ୍ତି। ଯଦି ତାଙ୍କର ପସନ୍ଦ ହେଲା ସେମାନେ ରଖିବେ।
ସତରେ ଏ ଗହଣା ଗୁଡାକ ବହୁତ ସୁନ୍ଦର ହେଇଛି। ମୁଁ ୟାକୁ କିଣିବାକୁ ଚାହୁଁଛି ବୋଲି ସିଧା ତ କହିପାରିବିନି। ୟା ପାଇଁ ମତେ ସେ ସୂର୍ଯ୍ୟ ଆଗରେ କିଛି ଗୋଟେ ବାହାନା କରିବାକୁ ହବ।
କ'ଣ ମା, ଗହଣା ଭଲ ଲାଗୁଛି?
ହଁ, ସେ କଥା ଆଉ ପଚାରିବାର ଅଛି? ଗହଣା ଗୁଡା ବହୁତ ବଢିଆ ହେଇଛି। ମା, ଏଇଟା କେମିତି ଲାଗୁଛି? ଭଲ ଲାଗୁଛି ନା?
ଭାଉଜ, ତମେ ଏଇଟା ରଖ, ଏଇଟା ବହୁତ ଭଲ ମାନିବ ତମକୁ।
ନାଇଁ ଅନ୍ତରା, ମୁଁ କ'ଣ ଗହଣା ରଖିପାରିବି? ବହୁତ ଦାମୀ ହେଇଥିବ ଏ ଗହଣା, ମୁଁ ରଖିପାରିବିନି, ଥାଉ। ଇଚ୍ଛା ହଉଛି ପୁଣି ଥରେ ଯାଇ ମୋ ସ୍ୱାମୀଙ୍କ ପାଖରେ ଠିଆ ହୁଅନ୍ତି, ତାଙ୍କ ପାଖରେ ଠିଆ ହେଇ ତାଙ୍କ କଥା ଶୁଣନ୍ତି। କିନ୍ତୁ କେମିତି ମୁଁ ତାଙ୍କ ପାଖକୁ ଯିବି? ତାଙ୍କ ପାଖକୁ ଗଲେ ମୋହିନୀ ମତେ ଖାଲି ଦୂର ଦୂର କରୁଛନ୍ତି, ତାଙ୍କ ପାଖକୁ ଯିବାକୁ ଦଉନାହାନ୍ତି। କଣ କରିବି ମୁଁ? କେମିତି ତାଙ୍କ ପାଖକୁ ଯିବି?
ଯେକୌଣସି ବାହାନା କରି ଗଲେ ବି ସେ ମୋହିନୀ ମତେ ମୋ ସ୍ୱାମୀଙ୍କ ପାଖରେ ଠିଆ ହେବାକୁ ଦଉନାହାନ୍ତି। ମୁଁ କଣ କରିବି, କଣ କରିବି ମୁଁ? ହଁ, ମୁଁ ତାଙ୍କ ପାଖକୁ ଯାଇପାରିବି। ଖାଇଲା ପରେ ତାଙ୍କୁ ପାନ ଖାଇବାକୁ ବହୁତ ଭଲ ଲାଗେ। ଇଏ ତ ବି ସାଙ୍ଗେ ସାଙ୍ଗେ ଖାଇକି ଉଠିଲେ। ମୁଁ ଯାଉଛି, ତାଙ୍କ ପାଇଁ ପାନ ନେଇକି ଯିବି।
ଆରେ ଦୁର୍ଗା, ଦାମ ଅଧିକ ହେଲା ତ କ'ଣ ହେଲା ସେଠୁ? ଯଦି ତମକୁ ହାରଟା ପସନ୍ଦ ହଉଛି ତାହେଲେ ରଖ।
ନାଇଁ ନାଇଁ, ତମେ ଏତେ କଷ୍ଟରେ ରୋଜଗାର କରୁଛ, ରାତି ଦିନ ଏକ କରିକି କାମ କରୁଛ, ଏତେ କଷ୍ଟରେ ରୋଜଗାର ହେଉଥିବା ଟଙ୍କାକୁ ମୁଁ କ'ଣ ଅପବ୍ୟବହାର କରିପାରିବି?
ଦୁର୍ଗା, ତମ ପାଇଁ କିଛି କିଣିବାଟା ଟଙ୍କାର ଅପବ୍ୟୟ ନୁହେଁ, ବରଂ ମୋ ରୋଜଗାରର ଏଇଟା ହେଉଛି ସଦ୍ବିନିଯୋଗ। ତା ଛଡ଼ା ମୁଁ ଏତେ ପରିଶ୍ରମ କରୁଛି କାହା ପାଇଁ? ଏତେ ଟଙ୍କା ରୋଜଗାର କରୁଛି କାହା ପାଇଁ? ମୋ ଖୁସି ପାଇଁ, ମୋ ନିଜ ଲୋକମାନଙ୍କର ଖୁସି ପାଇଁ। ତମକୁ କିଛି ଦବାରେ ହିଁ ମୋ ଖୁସି, ତମ ଖୁସିରେ ମୋ ଖୁସି।
ୟାକୁ ହିଁ କହନ୍ତି ବଦଖର୍ଚ୍ଚ। ଏତେ ତ ଗହଣା ଅଛି, ଏତେ ଦାମିକା ହାର ସୂର୍ଯ୍ୟ ୟା ପାଇଁ କିଣିବା କ'ଣ ଦରକାର? ସବୁ ହେଉଛି ଏ ଦୁର୍ଗାର ପ୍ଲାନ୍। ସୂର୍ଯ୍ୟ ଆଗରେ ଏ ମିଠା ମିଠା କଥା କହିକି ଏ ଘରକୁ ଏ ଲୁଟିବା ଆରମ୍ଭ କଲାଣି।
ମାନିଗଲି ଭାଇ, ତମ ଦି ଜଣଙ୍କର ଭଲ ପାଇବାକୁ ମୁଁ ମାନିଗଲି। ରୋମିଓ ଜୁଲିଏଟ୍, ଲେଲା ମଜନୁ ଏମାନଙ୍କର ଭଲ ପାଇବା ବିଷୟରେ ବହୁତ ଶୁଣିଥିଲି, କିନ୍ତୁ ଆଜି ନିଜ ଘରେ ଆଉ ନିଜ ଆଖିରେ ମୁଁ ସେଇଟା ଦେଖିଲି। ସତରେ ଭାଇ, ତମେ ଭାଉଜଙ୍କୁ ଭଲ ପାଅ ସେ କଥା ମୁଁ ଜାଣିଥିଲି, କିନ୍ତୁ ଏତେ ବେଶୀ ଭଲ ପାଅ ତାର ଧାରଣା ମୋର ନଥିଲା। ସ୍ତ୍ରୀ ପ୍ରତି ସ୍ୱାମୀର କର୍ତ୍ତବ୍ୟ କ'ଣ ସେ କଥା ଯେଉଁମାନେ ଜାଣିନାହାନ୍ତି ସେ ତମକୁ ଦେଖି ଶିଖିବା କଥା। କ'ଣ ଭାଉଜ, ଦେଖିଲ ତ ମୋ ଭାଇ ତମକୁ କେତେ ଭଲ ପାଆନ୍ତି?
ଅନ୍ତରା, ତୁ ବି ତୋ ପାଇଁ କିଛି ଗହଣା ଦେଖୁନୁ।
ନାଇଁ ଭାଇ, ମୋର କିଛି ଦରକାର ନାହିଁ।
କାହିଁକି ମନା କରୁଛୁ? ମୁଁ ଭଲ ଭାବରେ ଜାଣିଛି ଝିଅ ପିଲାମାନଙ୍କୁ ଗହଣା କେତେ ପସନ୍ଦ। ମୁଁ କହୁଛି ଯୋଉଟା ତୋର ପସନ୍ଦ ସେଟା ବାଛିକି ରଖ।
ତା ମାନେ ଏ ମାଙ୍କଡ଼ ମୁହାଁ ତା ଭଉଣୀ ପାଇଁ ଗହଣା କିଣିବ, ତା ପାଇଁ ଟଙ୍କା ଖର୍ଚ୍ଚ କରିବ। ନାଇଁ, ମୁଁ ସେମିତି ହବାକୁ ଦେବିନି।
ଆରେ କ'ଣ ହେଲା? ବାଛୁନୁ, କୋଉଟା ପସନ୍ଦ ହଉଛି କହୁନୁ ମତେ।
ହଁ ହଁ, ଆହୁରି ଭଲ ଭଲ ଗହଣା ଅଛି, ନୂଆ ଡିଜାଇନର ଗହଣା ଅଛି, ଦେଖୁନାହାନ୍ତି।
ନାଇଁ ନାଇଁ, ଥାଉ।
ଅନ୍ତରା, ଥାଉ କାହିଁକି? ମୁଁ ପୁରା କହୁଛି, ବାଛ।
ତମେ ଏତିକି ବୁଝିପାରୁନ? ସେ ଗହଣା କାହିଁକି କିଣିବାକୁ ଚାହୁଁନାହାନ୍ତି ଜାଣିଛ? କାହିଁକି ନା ତମେ କିଣିକି ଦବ। ତାଙ୍କ ମନରେ କ'ଣ ଅଛି ମୁଁ କହୁଛି ଶୁଣ। ତମେ ଯେମିତି ମୋ ପାଇଁ ହାର କିଣିଲ, ଠିକ ସେମିତି ତାଙ୍କ ସ୍ୱାମୀ ତାଙ୍କ ପାଇଁ ହାର କିଣି ଦିଅନ୍ତୁ। ନା କ'ଣ ଅନ୍ତରା?
ମୁଁ ଯାହା କହିଲି ତମ ମନରେ ସେୟା ଅଛି ନା? କଣ ରୋହିତ, ତମ ସ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ତମେ ହାର କିଣିକି ଦବନି?
ଅନ୍ତରା ଆମ ଘରକୁ ଆସିଛି ଦୁର୍ଗା। ଭଉଣୀ ଘରକୁ ଆସିଲେ ତାକୁ କିଛି ଉପହାର ଦେବାର ହେଉଛି ଭାଇର କର୍ତ୍ତବ୍ୟ। ତେଣୁ ମୁଁ ଅଛି ଯେତେବେଳେ, ଆଜି ମୁଁ ତା ପାଇଁ ଗହଣା କିଣିଦେବି।
ନିଜକୁ ଦାନୀ ହରିଶ୍ଚନ୍ଦ୍ର ଭାବୁଛି। ଏଇ ତ ଏକା ଭାଇ ହେଇଛି ଆଉ ଭାଇ ପ୍ରେମ ଦେଖେଇ ହଉଛି ଆଉ।
ଆରେ କ'ଣ ହେଲା? ଠିକ ଅଛି, ତୁ ନ ଦେଖିଲେ ନାହିଁ, ତୋ ପାଇଁ ଆଜି ମୁଁ ଗହଣା କିଣିଦେଉଛି। ହଁ ଦେଖିଲୁ, ଏଇଟା ତୋତେ ବହୁତ ସୁନ୍ଦର ଦେଖାଯିବ। ନେ।
ଠିକ ଅଛି।
ତୁ ଏଠି କଣ କରୁଛୁ? ଗହଣା କଥା ଶୁଣି ତୁ ବି ଦୌଡ଼ି ଆସିଲୁ?
ନାଇଁ ମା, ମୁଁ ଭାବିଲି ଖାଇବା ପରେ ସମସ୍ତେ ବୋଧେ ପାନ ଖାଇବେ, ସେଇଥିପାଇଁ ପାନ ଆଣିଛି।
ଆରେ ଖାଇସାରିଲା ପରେ ତ ମୁଁ ତ ପାନ ଖାଏ। ଦିଅ ଦିଅ ଦିଅ, ପାନ ଦିଅ। ଦୁର୍ଗା, ଖାଇସାରିଲା ପରେ ମୁଁ ପାନ ଖାଇବ ତମେ ଭୁଲି ଯାଇଛ ନା? ବହୁତ ବଢ଼ିଆ ଲାଗୁଛି।
ମୁଁ ତାହେଲେ ଏବେ ଆସୁଛି।
ଠିକ ଅଛି, ମୁଁ ଆମ ଆକାଉଣ୍ଟାଣ୍ଟକୁ କହିଦେଉଛି, ଆମ ଅଫିସ ଯାଇକି ଆପଣ ଗହଣା ପଇସା ତକ ନେଇଯାଆନ୍ତୁ। ହ୍ୟାଲୋ ଅଜୟ, ମୁଁ ଆମ ଯେଉଁ ପୁରୁଣା ଗହଣା ଦୋକାନ ଅଛନ୍ତି ତାଙ୍କୁ ଟିକେ ଅଫିସ ପଠେଇଛି, ସେ କିଛି ପଇସା ମାଗିବେ, ତାଙ୍କୁ ଟିକେ ଦେଇଦେବ। ହଉ।
ଅନ୍ତରା, ତୁ ଆଉ ଏଇଠି ବସିଲୁ କାହିଁକି? ତୁ ଯା, ଟିକେ ରେଷ୍ଟ ନେଇଯିବୁ। ମା, ଆପଣ ବି ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ।
ହଁ।
ଭାଉଜ, ତମେ ବି ଚାଲ।
ଆପଣଙ୍କ ଇଶାରା ମୁଁ ଠିକ୍ ବୁଝିପାରୁଛି ମମି। ଆପଣ ଚାହୁଁଛନ୍ତି ଆମ ପ୍ଲାନିଂ ଅନୁସାରେ ମୁଁ ସୂର୍ଯ୍ୟ ଭାଇଙ୍କ ସହିତ କଥା ହୁଏ।
ଆଚ୍ଛା, ମୁଁ ବି ତାହେଲେ ଆସୁଛି।
ତୁ ଆଉ ଏଠି କାହିଁ ଠିଆ ହେଲୁ? ଯାଉନୁ, ଯା।
ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ସୂର୍ଯ୍ୟ ଭାଇ ଯେମିତି ଖାଇସାରିଲା ପରେ ପାନ ଖାଇବାକୁ ଭଲ ପାଆନ୍ତି, ମୁଁ ସେମିତି ଖାଇସାରିଲା ପରେ କଫି ପିଇବାକୁ ଭଲ ପାଏ। ମୋ ପାଇଁ ଗୋଟେ କପ୍ କଫି ନେଇକି ଆସିବ।
ଠିକ୍ ଅଛି, ତମେ ବସି କଫି ପିଉଥା, ମୁଁ ଅଫିସ ବାହାରିଲି। ଆସୁଛି ଦୁର୍ଗା।
ସୂର୍ଯ୍ୟ ଭାଇ, ଗୋଟେ ମିନିଟ୍। ଆକ୍ଚୁଆଲି ମୋର ଆପଣଙ୍କ ପାଖରେ ଗୋଟେ କାମ ଥିଲା, ଯୋଉଟାକି ବହୁତ ଜରୁରୀ ଆଉ ବ୍ୟକ୍ତିଗତ।
ସୂର୍ଯ୍ୟ ସାଙ୍ଗରେ ରୋହିତର କି ବ୍ୟକ୍ତିଗତ କଥା ଥାଇପାରେ? ନା, ମୁଁ ସୂର୍ଯ୍ୟ ସାଙ୍ଗରେ ରୋହିତକୁ କଥା ହେବାକୁ ଦେବିନି।
କ'ଣ କହିବାର ଅଛି କହୁନ?
ଟିକେ ଆସିଲେ ଭଲ ହୁଅନ୍ତା।
ଟିକେ ରୁହ। ତମର ଏମିତି କି ଗୋପନ କଥା ଅଛି ଯେ ଯାହା ତମେ ମୋ ସାମ୍ନାରେ କହିପାରିବନି? କଣ ହେଲା ରୋହିତ? ମୁଁ ସେ କଥା ଶୁଣିଲେ କିଛି ଅସୁବିଧା ଅଛି କି?
ଆପଣ ମୋତେ ଶୁଣିପାରିଲେନି ମୁଁ ସୂର୍ଯ୍ୟ ଭାଇଙ୍କୁ କ'ଣ କହିଲି। କଥାଟା ବହୁତ ଜରୁରୀ ଆଉ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏମିତି କଥା ଅନ୍ୟମାନଙ୍କ ଆଗରେ କୁହନ୍ତିନି, ଏତିକି ଜ୍ଞାନ ତ ଆପଣଙ୍କର ନିଶ୍ଚୟ ଥିବ।
ନାଇଁ ରୋହିତ, ତମକୁ ମୋତେ ଯାହା ବି କହିବାର ଅଛି ଏବେ ଏଇଠି ସାଙ୍ଗେ ସାଙ୍ଗେ ଦୁର୍ଗା ସାମ୍ନାରେ କୁହ। ଆଉ ତା ଛଡ଼ା ମୋର ଏମିତି କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ ଯୋଉଟା ଦୁର୍ଗା ଜାଣିପାରିବେନି।
ମୋହିନୀ ଏମିତି ବୋଲି ମୁଁ ଜାଣିନଥିଲି। ସେ ନିଜେ ଦୁର୍ଗା ବୋଲି ମୋ ସ୍ୱାମୀଙ୍କ ମନରେ ବିଶ୍ୱାସ ଜନ୍ମି ଏ ଘରର ଧନ ସମ୍ପତ୍ତି ଲୁଟିବା ମତଲବରେ ଅଛନ୍ତି। ତାଙ୍କୁ ମୁଁ ଏଠିକି ପଠେଇଥିଲି କ'ଣ ପାଇଁ, ଆଉ ସେ ଏଠି କଲେ କ'ଣ? ମଣିଷ ଏତେ ସ୍ୱାର୍ଥପର ହେଇପାରେ, ବିଶ୍ୱାସଘାତକତା କରିପାରେ, ସେ କଥା ତ ମୁଁ ଭାବିପାରୁନି। ସତରେ ମୁଁ ତାଙ୍କୁ ବିଶ୍ୱାସ କରି ଏଠିକି ପଠେଇ ବହୁତ ବଡ଼ ଭୁଲ କରିଛି। ସେଥିପାଇଁ ଏ ଘରର ଆଉ ମୋ ସ୍ୱାମୀଙ୍କର କ୍ଷତି ହେଇଛି, ଆଉ ସେଇଥିପାଇଁ ଦାୟୀ ହେଉଛି ମୁଁ। ସବୁକିଛି ମୋ ପାଇଁ ହେଇଛି। ମା, ତୁ ମୋତେ କ୍ଷମା କରିଦେ ମା। ମୋହିନୀ କରିଥିବା ଚକ୍ରାନ୍ତକୁ ମୁଁ କେମିତି ପ୍ରତିରୋଧ କରିପାରିବି, ସେ ଶକ୍ତି, ବୁଦ୍ଧି ଆଉ ସାହସ ମୋତେ ଦେ ମା।
ରୋହିତ, କ'ଣ ହେଲା ଏମିତି ଚୁପ୍ ରହିଲ ଯେ? ଆରେ କୁହ, ମୁଁ ଶୁଣିବା ଭିତରେ ଆଉ ଦୁର୍ଗା ଶୁଣିବା ଭିତରେ କିଛି ପାର୍ଥକ୍ୟ ନାହିଁ। କ'ଣ କଥା ଅଛି କୁହ।
ଆକ୍ଚୁଆଲି ସୂର୍ଯ୍ୟ ଭାଇ, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ବିଜନେସ୍ ପ୍ରପୋଜାଲ ଥିଲା, ଯେଉଁଥିରେ ଆମେ ଗୋଟେ ଟଙ୍କାକୁ 1000 ଟଙ୍କା କରିପାରିବା, that two ବହୁତ କମ୍ ସମୟରେ।
କିନ୍ତୁ ଏଇଟା କେମିତି ସମ୍ଭବ? ଗୋଟିଏ ଟଙ୍କାକୁ 1000 ଟଙ୍କା କେମିତି କରିହବ?